Hey Insta family, good morning, ଜୟ ଜଗନ୍ନାଥ। ମୁଁ welcome କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ତ ମୁଁ ଏବେ ମୋ ଘରେ ନାହିଁ, ମାନେ ମୋ ଘରୁ ମୁଁ ଅଲରେଡ଼ି ବାହାରକୁ ପଳେଇ ଆସିଲିଣି, because ଆଜି କିଛି ମୋର ପ୍ଲାନିଂ ନଥିଲା ବ୍ଲଗିଂ ପାଇଁ। ଫାର୍ଷ୍ଟ ଜିନିଷ କ'ଣ ପାଇଁ କହିଦେଉଛି, ମୋର ଏକ୍ଜାମ୍ ଚାଲିବ। ଆଉ ଆମେ ଏବେ କରିଛୁ ପାର୍ଟି କରିବା। ମୁଁ ଆସିଛି ଜ୍ୟୋତ୍ସ୍ନା ଘରକୁ ପାର୍ଟି କରିବା ପାଇଁ। ଦେଖା ମୁହଁ ଦେଖା ଜ୍ୟୋତ୍ସ୍ନା। ତା ଏଇ ଝିଅଟିର ଘରକୁ ଆମେ ଦୁଇ ଜଣ ଆସିଛୁ। ସେ ଆମକୁ ଡାକିଛି କି ରୋଷେଇ କରି। ଆବେ ରହ ବେ, ଗୋଟେ ବେକରେ ପିଲା ମୋ ବ୍ୟାଗ। ଆରେ ମୁଁ ସୁଟ୍ ଯିବି ଜାଣିଛୁ କି, ମୁଁ ଆକୁ ପିନ୍ଧିକି ଆଇଛି। दुनिया का बोझ हम उठाते। ଭାଇ, ଯଦି କିଏ ଗୀତ ମୋର ଶୁଣିବ ଏ ଜାଗାରେ, ମୋ ଗୀତ ଯଦି କେହି ଶୁଣିବ, ସେ ପାଗଳ ହେଇଯିବ। ଭାଇ, ଭଲ ଲାଗିଲା କ'ଣ? ଓକେ, ସୋ ମୁଁ ଯାଇସାରେ ଫାଷ୍ଟ। ମୁଁ ଯଦି ଜ୍ୟୋତ୍ସ୍ନା ଘର ଦେଖିଥାନ୍ତି, ତାହେଲେ ସେ ମୋ ପଛରେ ଥାନ୍ତେ, ମୁଁ ସମସ୍ତଙ୍କ ଆଗରେ ଥାନ୍ତି। ଲଭରେ ୟେସ୍। ମୋତେ କହୁଛି ଚାଲିଛି କି ଲ ଲ। ଯୋଉ ଲାଇଟ୍ ଆମେ ଲଗେଇଦେଲ ସୁନ୍ଦରୀ। ଅତିଥି ଚର୍ଚ୍ଚା। ଏଇ ତୁ ବବେ, ତୁ ଅତିଥି। ଓ, ତୁ ସେକେଣ୍ଡ ଅତିଥି। ତୁ କାଲି ଆସିଥିଲୁ ଯେତେ ତୁ ସେକେଣ୍ଡ। ସେ ନୋ ମୋର ଅତିଥି। ଆଉ ଏବେ ହେଲା ନୂଆ ଅତିଥି ମୁଁ। ମୁଁ ଏମିତି ଅତିଥି ଚର୍ଚ୍ଚା ଚାହୁଁଛି। ହଁ, ଅତିଥି ମାନଙ୍କୁ କେମିତି ଦିଆ ହୁଏ ଦେଖ। କେଡ଼େ ବଡ଼ ତରଭୁଜ ମୋତେ ଦେଇଛି ଭାଇ, କମ ପାଇଁ।
କାଟିନି, ରହିଥା। ଏଇଟା କଣ? ଏଇଟା ତୁ ଧର।
ଏଇଟା ତୁ ଧ।
ନା, ତ ଅଛି ଆହୁରି। ମୁଁ
ଢାଳ।
ନା, ଏମିତି ନା, ଏମିତି।
ମାନେ ଝିଅର ପୁରା ଫୁଲ୍ ପ୍ରାକ୍ଟିସ୍ ଅଛି। ଓ ମାଇ ଗୋ, କେତେଥର ବି ସତ କହ।
ଆବେ, ୟୁଟ୍ୟୁବ କଣ ପାଇଁ ଅଛି? କଣ ପାଇଁ ୟୁଟ୍ୟୁବ?
ତୁ ୟୁଟ୍ୟୁବରେ ତାହେଲେ ଏଇଗୁଡ଼ା ସର୍ଚ୍ଚ କରୁ?
ଆରେ ନାଇଁ, ସେଟା ଯୋଉ ଇଏ ମୁଭି ଏଇଟା ଦେଖେ।
ମୁଭିରେ ତୁ ତାମାନେ ଏଇଟାକୁ ହିଁ ଲକ୍ଷ୍ୟ କରୁ, ଶିଖିଛୁ ଏଇଆ। ରାଷ୍ଟ୍ରପତି କିଏ କହିଲ?
ଜଣା ନାହିଁ।
କହିଲା ଜଣା ନାହିଁ। ଭାଇ ଜ୍ୟୋତ୍ସ୍ନା, ତୁ ଆସ, ତୁ ମାଡ଼ ଖାଇବୁ ସିରିୟସଲି। ରହ, ମୁଁ ଏଇ କ୍ଲିପଟା ନେଇକି ଦେଖେଇବି କାହାକୁ କହିଲୁ? ଅମ୍ବିକା ସାର୍। ଅମ୍ବିକା ସାର୍ କହିବେ ଯୋଉ ଯାଇକି ବସି ପଡ଼ିଥିଲୁ ଯୋଉ ଅଡିଟୋରିୟମରେ, କିଏ କ'ଣ କିଏ ରାଷ୍ଟ୍ରପତି କିଏ ଜାଣିନୁ?
ଅଡିଟୋରିୟମରେ। ନିଜ ନିଜ ରାଷ୍ଟ୍ରପତି ଗୋଟେ ନା।
ତରଭୁଜ କାଟିବି ନାଇଁ କି ତତେ କାଟିବି। ହେଇଲୋ ମୋର ତରଭୁଜ।
ସେ କହିଲା ତୋର ତୋତେ ତୋର କାଟିବି। ରହିତା, ସେଟା ଭିଡିଓ ସେ ବନଉଛି। ସିରିୟସଲି, ସେ ପଛପଟେ ଦେଖେନି, ପଛରେ ସବୁ ଅଛି।
ହୁଁ, ଶୁଣ, ମୋ ୟୁଟ୍ୟୁବ ବାଲା ଦେଖିଛନ୍ତି, ମୋ ବ୍ୟାକଗ୍ରାଉଣ୍ଡ ଦେଖିଛନ୍ତି ହେଲା।
ଚଳିବ।
ମୋର ଏମିତି ପଡ଼ିଛି ଘର।
ନାଇଁ, ଆମର ସେପଟେ ଏପଟେ ସବୁ ଠିକ ଅଛି, ବଟ୍ ଏକୁ ସଫାଇ କରାହେଇଛି ତ ପଡ଼ିଛି, ସେଥିପାଇଁ। ନହେଲେ ଆଉ ସବୁ ବାକି ଆମର ଠିକ।
ଶୁଣୁ, ଗୋଟେ କଥା କହିଦଉଛି। ସୁନ୍ଦର ଘର ଦେଖାନ୍ତି କାହାକୁ କହିଲୁ? ରିଲେଟିଭ, ବାହାର ଲୋକ, ସାଙ୍ଗମାନଙ୍କୁ ଅସନା ଘର ହିଁ ଦେଖନ୍ତି, because ସାଙ୍ଗମାନେ ସବୁ ଜାଣିଥାନ୍ତି ରିଆଲିଟି କ'ଣ। ଦେଖ, ତୁ ନା ଆଉ କାହାକୁ କହିପାରିବୁନି ତୁ ଗାଧେଇଛୁ ନା ଗାଧେଇନୁ।
ଓହୋ ନା।
ବଟ୍ ତୁ ସାଙ୍ଗ ସାଙ୍ଗ କହିପାରିବୁ କି ନ ଗାଧେଇନି ତ ଚଳିବ।
ସାଙ୍ଗମାନଙ୍କୁ ନିଶ୍ଚିନ୍ତ।
ଆଜି ମୋତେ କହିଲା, ମୁଁ ପରଫ୍ୟୁମ୍ ମାରି ଦେଇ ପଳେଇଛୁ, ନ ଗାଧେଇଲେ ନାହିଁ।
ନା, ଆସି ମୁଁ ତତେ ବଡି ସ୍ପ୍ରେ ପକେଇଦେବି।
ଓ, ହୁଁ, କହିଲେ ମୁଁ ସ୍କୁଲ ବାହାରୁଛି, କଲେଜ ଏବେ ସାଙ୍ଗେ ସାଙ୍ଗେ ତ ମଧୁ ମଧୁ ବୁଲୁଛୁ। ମୁଁ କହିଲି ଆମେ ଏକୁଟିଆ ଏକୁଟିଆ।
ମୁଁ
ସେ କଣ ପାଇଁ ବୁଲୁଛି?
ମୁଁ ଗାଧେଇକି ଏଇଟା ପିନ୍ଧି, ମାନେ ପିନ୍ଧିକି ଆସିଲି।
ଆକୁ ତୁ ମନେଇଲୁ କେମିତି?
ହଁ?
ଆକୁ ମନେଇଲୁ କେମିତି?
ଆକୁ ମନେଇବାକୁ ପଡେନି, ମୁଁ ଥରେ ଗଲେ ସେ ଆସିଯାଏ।
ମୁଁ ତାକୁ କଣ କହିଲି କହିଲୁ? ମୁଁ ଆକୁ କଣ କହିଲି? ମୁଁ କହିଲି, ମଧୁ କହ ତୋ ଗୋଡ଼ ଭାଙ୍ଗି ଯାଇଛି ଆଉ ତୁ ଅର୍ଜେଣ୍ଟ, ତୋର ପେଟ କାଟୁଛି, ତ ଅର୍ଜେଣ୍ଟ ନିଡ୍ ଜଲ୍ଦି ଆସେ।
ଯିବା ପାଇଁ ନାଇଁ, ଆସେ ତ ମୁଁ ସେମିତି କିଛି ନାହିଁ।
ନାଇଁ।
ମତେ ଯିଏ ବି ଡାକିଲେ ପଳାଇଥିବ, ମୁଁ ସେମିତି ନାହିଁ।
ଆକୁ 50 ଥର କହିବାକୁ ପଡେ, ଥରେ କହିଲେ ମାନିଯାଏ। ଆରେ ସିଏ 10ଟା ବେଳେ ଆସିଥାନ୍ତା, ମୁଁ ହିଁ ନଥିଲି ଘରେ।
ମତେ ଯିଏ ବି ଡାକିଲେ।
ମୁଁ ଆସିଲି କେତେବେଳେ କହିଲି? 12ଟା ବେଳକୁ, 12ଟା।
ଆବେ, କାଲି ତମ ସବୁ ଯୋଉ ଫଟୋ ଫଟୋ ଉଠେଇଲ, ମତେ ଜେଲସ୍ ଫିଲ୍ କଲି ବହୁତ।
ନା ରେ, ସେମିତି ତୁ ଦେଖ, ତୁ ନା ମୁଁ ଆମେ ଜାଣିଥିଲେ ତତେ ବି ଡାକିଥାନ୍ତୁ।
ଡାକୁଲୁନି କଣ ପାଇଁ? ତୁ ଜାଣିବ କୋଉଟା କଣ? ଆଗେ ମୁଁ ତୋତେ କହିଲି ହେଲା।
କାଲି ଭଲ ଆଇଟମ୍ ହେଇନଥିଲା, ଡାକିଲେ କେମିତି କଣ ଖାଇଥାନ୍ତ? ଭଲ। ୟେସ୍।
ମୁଁ ତ ପ୍ରାଇମ୍ ମିନିଷ୍ଟର ଝିଅ ଆଉ।
ପ୍ରିୟଙ୍କା ରୋଷେଇ କରିବା ପାଇଁ।
ତ କ'ଣ କରିବି, ମୁଁ ସେ ଫଟୋ ଉଠୁଛି। ତ ଏଇଟା ହେଇଥିଲା ଆଜି ମୋର ଲୁକ୍।
ଲିପଷ୍ଟିକ୍, ଓ ମାଇ ଗଡ୍, ମଧୁ ସେ ତାର ଚଲେଇଛି। ତ ମୁଁ କ'ଣ କହିବାକୁ ଚାହୁଁଥିଲି, ସେ ମହାରାଣୀ ମୁଁ କଭର କରିଦେଲି। ଠିକ୍, ୱାଓ, ହଁ ଠିକ୍। ତ ଜିନିଷ ହେଲା ଏଇଟା କି ନାନୀ କ'ଣ ନାନୀକୁ ମୁଁ ଫୋନ୍ କଲି, ତ ନାନୀ କହିଲା କି ସେ ଯିବ, ଆମର ଜଣେ ମାମୁଁ ଅଛନ୍ତି, ତାଙ୍କ ଦେହ ଖରାପ, ତ ସେ ପଳେଇବ 2ଟା ସାଢ଼େ 2ଟା, ମାନେ 2:30 ବେଳକୁ କଟକ, ମାନେ ମାମୁଁଙ୍କୁ ଦେଖା କରିବା ପାଇଁ। ତ ମୁଁ ଯେହେତୁ ତା ଘର ପାଖକୁ ଆସିଛି, ତ ମୁଁ ଦେଖା ହେଇଯିବାଟା ଭଲ, ମାନେ ଭଲ, ମାନେ ଏମିତି କି ମୋ ନାନୀକୁ ଦେଖା ହେବାକୁ ଯାଉଛି। ମୁଁ ଯାଉଛି ଦେଖା ହେବା ପାଇଁ छोटी सी क्यूट सी प्यारी सी बच्ची ଆମର ଆଞ୍ଜେଲ, ତାକୁ ଦେଖା କରିବାକୁ ଯାଉଛି। ତ ବାସ୍ ଚାଲିଲୁ ଆମେ ତିନି ଜଣ ଯାକ। ତିନି ଜଣ ଯାକ ମତେ, ଆମେ ଦି ଜଣ ଯାକ ମତେ ଟିକେ ଫିଙ୍ଗିଦେବେ ସେଇଠି, ମୁଁ ଟିକେ ଖୁସି ହେଇଯିବି। ମତେ ଚୁଟିରେ ମାରିନି ବ୍ୟାଗ, ଚୁଟିରେ ମାରୁଛି। ଆଉ ଛୁଆ ଗୁଡ଼ାକ ଦେଖେଇଦେଲେ। ହଁ ଚାଲେ, ବାଏ। ତ ଆମେ ଦେଖିଦେଲେ ଆମ ଛୁଆ ଗୁଡ଼ାକୁ ଟିକେ ଦେଖା ହେଇଗଲୁ। ଆଉ କ'ଣ, ମୁଁ ତାଙ୍କ ପାଇଁ ଫିଲହାଲ କିଛି ଆଣିପାରିନଥିଲି। କ'ଣ କୁହନ୍ତି, ଓହ୍ଲେଇବୁ? ଜ୍ୟୋତ୍ସ୍ନା ଆମର ହେଭି ଡ୍ରାଇଭର ନୁହେଁ, ତ ଡର ଲାଗୁଛି, ଆମେ ରଙ୍ଗ ସାଇଡ଼୍ ଯାଉଛୁ। ସେ କରୁଛନ୍ତି, ଆଉ ଗୋଟେ ଲୋକ ଏ ଜାଗାରେ ଚକୋଲେଟ୍ ଚୋରି କରୁଛନ୍ତି। ଆପଣ ଯୋଉ
ଚକଲେଟ ଆଣିବୁ କହିଥିଲୁ।
ହଁ।
ଚକୋଲେଟ ଆଣିବୁ କହିଥିଲୁ।
ଯେତେବେଳେ ମୁଁ ସେଠି ଚକୋଲେଟଟା କିଣିଲି, ସେତେବେଳେ ତୋର ମନେ ପଡ଼ିଲା ଚକୋଲେଟଟା କହିଥିଲି ବୋଲି।
ନା, ତୁ ମତେ କହିଥିଲୁ, ଦେ ମତେ ଚକୋଲେଟ, ମୁଁ ଜାଣିନି।
କୋଉଠୁ ଆଣିବି ଏବେ ଚକୋଲେଟ? କାଲି କାଲି। ଏବେ ତୋର ଅଛି ବୋଲି ଚକୋଲେଟ ଖାଇବାକୁ।
ମତେ ଡେରି ମିଲ୍କ ଦରକାର।
କହିଲୁନି, କିଣିଲା ବେଳକୁ କହିବନି ହେଲା, ଏବେ କହିବ। ତ ଇଏ ଆମ ରୋଷେଇ କରୁଛନ୍ତି। କ'ଣ କରୁଛୁ ନା?
ହେଇନି ବେ।
ହେଇନି, ମୁଁ ଜାଣିଛି। ଚାଉଳ ଧୁଆ ହବ କି? ଚାଉଳ ଧୋଇବି?
ଯୋଉ ତ ଅବସ୍ଥା।
ରୋଷେଇ ଘରକୁ ବଦନାମ କରିଦଉଛି, ଭାରି ଇଜ୍ଜତ ଅଛି ତ। ଡାର୍କଟା କି?
ହଁ, ମୁଁ ଡାର୍କ ବହୁତ କମ ଖାଏ, ମୋ ଦିଦି ଖାଇଛି।
ମୁଁ ଖାଏ ଦିନକୁ ଗୋଟେ ଡାର୍କ, ଗୋଟେ ନାଇଁ, ଗୋଟେ ପିସ୍ ଡାର୍କ ଚକୋଲେଟ ଖାଏ।
ମୁଁ ସକାଳେ ଉଠିଲେ ବ୍ରଶ କଲେ କଣ ଖାଇ ଜାଣିଛୁ? ଚକୋଲେଟ। ସେଇ ଥରଟେ, ଆଉ ଖାଇବି ସେଇ ଗୋଟେ ଥର ଶେଷ।
ଡାର୍କ ଚକୋଲେଟ ନୁହେଁ।
ହଁ, ଡାର୍କ ଅମୁଲର।
ହଁ, ଅମୁଲ ଡାର୍କ ଚକୋଲେଟ ଏଇଟା।
ପ୍ୟାକେଟ ଆଣି ଦେଖେଇଦେଲୁ। ହଁ ବେ, ଡାର୍କ ଚକୋଲେଟ ବା।
ନୁହେଁ ଡାର୍କ ଚକୋଲେଟ।
ହଁ ରେ, ଡାର୍କ ଚକୋଲେଟ।
ଦେଖେ, 50% 70% ଇଏ ଥିବ।
ଡାର୍କ ଚକୋଲେଟ ପୁରା ପିତା ଲାଗେ।
ଡାର୍କ ଚକୋଲେଟ ମୁଁ ପିତା।
ଏଟା ପିତା ଲାଗେ।
ଦେଖ, ଏଟା କ'ଣ, କୋଉଠି ଲେଖା ହେଇଛି ଡାର୍କ ଚକୋଲେଟ? କୋଉଠି ଲେଖା ହେଇଛି ଡାର୍କ ଚକୋଲେଟ କହିଲୁ? ଟୋଟାଲ ଜାଣିନୁ, ପୁରା ମିଲ୍କଟା।
ହେଲା ଆଉ ଖୁସି।
ଦେଖ, ଲେଖା ହେଇଛି ବି ମିଲ୍କ ଚକୋଲେଟ।
କିନ୍ତୁ ମୁଁ ଏଇଟା ଡାର୍କ ଚକୋଲେଟ ଇଏ ହ୍ୟାଣ୍ଡରେ ପଡ଼ିଯିବ।
ଡାର୍କ ଚକୋଲେଟ ହେଲା ପିତା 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 ପିତା। ଏଲିଫ୍ୟାଣ୍ଟ ବୋଲି ଗୋଟେ ଡାର୍କ ଚକୋଲେଟ ଅଛି, ଖାଇବୁ? ଭାରି କଦର୍ଯ୍ୟ।
ମୁଁ ଏଇଟା ହିଁ ଖାଏ, ମୁଁ ଆଉ ଖାଏ, ଆଉ ଇଏ କରିବି ମୁଁ ଏଇଟା ଆଉ ଡେରି ମିଲ୍କ।
ଭାରି କଦର୍ଯ୍ୟ ଗୋଟେ। ଆବେ ଏଇଟା ଯେ ଡେରି ମିଲ୍କ, ମାନେ ଦିଟାକୁ ଜାଗା ତୋର ସେମ୍, କ୍ୟାଡବରି, ଅମୁଲ।
ନା, ସେଇଟା ଟିକେ ମିଠା ଲାଗେ ଏଇଟା।
କ୍ୟାପ୍ସିକମ୍ ପକେଇଲୁ ନା?
କ୍ୟାପ୍ସିକମ୍ ନାହିଁ ରେ, ସରିଯାଇଛି।
ଯାଇଥିଲି ଆଣିବା, ମନେ ପକଉନି।
ସେ ଗୋଟେ ଟାଇମ୍ ବାହାର କରି ଆସି କରିବା, ଏମିତି ଯୋଉ ଅଧଘଣ୍ଟା 2 ଘଣ୍ଟା ଯୋଉ କାମ ତମେ ହବନି।
ମୁଁ
ଆରେ ମୁଁ ଜାଣିନଥିଲି ମୋର ଆଜି କ୍ଲାସ୍ ଅଛି ବୋଲିକା। ମତେ ଦିଦି ସକାଳୁ କହିଲା ଯେ ତୁ
50 बार बोल रहे हैं, पढ़ने लिखने वाले छात्रों को राजनीति से दूर रहना चाहिए, हैं? अबे पढ़ाई लिखाई में ध्यान लगाओ, आईएएस बनो और देश को
ଆସିବୁ, କାମ ସାରିକି ଆସିବୁ, କ୍ଲାସ୍ ଅଛି, ସାର୍ ନାଁ ଦେଇଛନ୍ତି। କହିଲା, ଭାବିବୁ କୋଉ ରେଟ୍ରେ ମୁଁ ପଢ଼ିବି ନା ଇଆଡ଼େ କ୍ଲାସ୍ କରିବି।
ଫ୍ରାଇଡ୍ ରାଇସ୍ କରିବୁ, ଇଏଟା କିଛି କରିନି।
କିଛି କରିବିନି।
ଢାଳି ଦେଇଥାନ୍ତେ, ଗୋଟାକରେ ଖାଇ ଦେଇଥାନ୍ତେ, ଏତେ କାଇଁ କରୁଛୁ?
ଖୋଲନି, ଖୋଲନି, ପାଣି ହେଇଯିବ ବେ, ପାଗଳ। ଗୋଟେ ଗୋଟେ ଖାଇଦେବା।
ଗୋଟାକରେ ଖାଇବେ, ଏତେ କାଇଁ ସେ ଧୋଇବ? ଏଇଟାରେ ଖାଇବା, ଏଇଟା ସୁନ୍ଦର ଦେଖାଯାଉଛି।
ହୁଁ, ସେ ବାହାର କର, ଏଇଟା।
ଗୋଟେ ଚିକେନ ଢାଳିଦେ, ସେ ଚିକେନ ଇଏ କର, ସେଇଟା ଦେ। ଚିକେନ ଢାଳିଦେ ଗୋଟେ।
ଏମିତି ଭେଦଭାବ କଣ ପାଇଁ? ଏଥିରେ ଚିକେନ, ସେଇଥିରେ ଭାତ କଣ ପାଇଁ?
ଭାତ ସୁନ୍ଦର ହ୍ୱାଇଟ୍।
ଓକେ, ତ ଆମର ଖାଇବା ହେଇଛି, ମୁଁ ଦେଖିଦେଉଛି। ଏଇଟା ହେଇଛି ଫ୍ରାଇଡ୍ ରାଇସ୍, ସେଇଟା ହେଇଛି ଇଏ। ସେମାନେ ସବୁ ଅଲରେଡ଼ି ଟୁଟ୍ ପଡ଼ି ସାରିଲେଣି, ଆଉ ମୁଁ ଏବେ ଖାଇଦେଉଛି। ମୁଁ ଖାଇକି ପକଉଛି, କେମିତି ଲାଗୁଛି।
ମୁଁ ରୋଷେଇ କରିଛି, ଦୟା କରିକି
କ୍ରେଡିଟ୍ ମୁଁ ନେଇଯିବି ତ?
ଭ୍ୟୁଜଟା କହିବୁ।
ଏଇଟା କାଟିଦେବି, ତୁ ରୋଷେଇ କରୁଛୁ ବୋଲି।
କାଇଁ ଗାଲୁଆଟାରେ?
ଏବେ ସତରେ ଭଲ ହେଇଯିବେ।
ମୁଁ କାଲି ଖାଇଛି, ତୁ ଖାଇନଥିଲୁ ତ।
କାଲି ବି କରିଥିଲୁ?
ୟେସ୍।
ମୁଁ ଝଗଡ଼ା କରିସାରେ।
ଓକେ, ତ ଆମେ ଟ୍ରିପଲିଂ କରିକି ଯାଉଛୁ ତିନି ଜଣ। ହେଲମେଟ୍ ଦେଖି ମୋ ପଛ ବାଲା ପିନ୍ଧିଛି, ଆଗ ବାଲା ପିନ୍ଧିଛି, ମଝିରେ ଛୁଆଟା, ମଝିଟା ସିଏ ମା, ମୋ ମାଉସୀ ତାର। ଏବେ ସେଦିନ କିନ୍ତୁ ତୁ ଥିଲୁ ମୋ ବାପା। ହଁ, ଚକୋଲେଟ୍ ଫ୍ଲେଭର ଆଇସ୍କ୍ରିମ୍ ସେଟା ଟେଷ୍ଟି ଲାଗୁଛି ବେ। ହଁ, ଏଇ ଯୋଉ ଯାତ୍ରାରେ ମୁଁ ଖାଉଥିଲି, ଭଲ ଲାଗୁଥିଲା ବେ। ଓକେ, ସୋ ଆମେ ଏବେ ଯାଉଛୁ ଆମେ ଟିକେ କଲେଜ ପାଖକୁ, ଟିକେ କାମ ଅଛି। ଦେନ୍ ଆମେ ନିଜ ରାସ୍ତା ଯିବୁ। କରାଟେ ସ୍କୁଲ ତାର, କରାଟେ ସ୍କୁଲ ତାର, ମାନେ ସେ ସେଠି ଶିଖଉଛି ଆକ୍ଚୁଆଲି ହେଲା। ଆଉ ମୁଁ ଏଇନେ ପାଗଳଙ୍କ ପରିକି ଆସିଛି। ଆଉ ମୋର ଟିକେ କାମ ଅଛି ଏଇ ଜାଗାରେ, ତ ସେ କାମ ସାରିବୁ। କ'ଣ କାମ ଅଛି, କେଉଁ ବିଷୟରେ? ପ୍ରୋଜେକ୍ଟ ଗୋଟେ ଅଛି। ସମାଜ, ଓଡ଼ିଶା କୃଷକ ସମାଜ, କୃଷଦ, କୃଷକ କଟା ଲିଭି ଯାଇଛି। କିଏ କଣ କୁକୁଡ଼ା ମୋର ଧଳା ପତ୍ରକୁ ମୁଁ କହୁଛି କୁକୁଡ଼ା। ଛାଡ଼, ତ କ'ଣ କହୁଥିଲି ଭୁଲିଗଲି। ହଁ, ତ ମୁଁ ଏହା କହୁଥିଲି କି ଆମେ ଜଣ ହମ୍ ସାଥ ସାଥ ହେର ଇଏ ପ୍ରଥା ପ୍ରଚଳନ କରୁଛୁ, ଆଉ ଆମେ ଟିକେ ଯାଉଛୁ ବୁଲି, ଟିକେ ବୁଲା। ଆଜି ସରିଗଲା? ଓକେ, ଆଜି ଲାଷ୍ଟ। ତ ମୁଁ ଆସିଛି ହ୍ୟାଣ୍ଡଲୁମ୍ ମେଳା। ହ୍ୟାଣ୍ଡଲୁମ୍ ମେଳା ମୋତେ ହ୍ୟାଣ୍ଡଲୁମ୍ ଦେଖାଇଦେବନି କ'ଣ ପାଇଁ? ପ୍ରୋବ୍ଲେମ୍ ସେଇଟା। ଦେଖ, ଏଇଟା କୁହନ୍ତି ଝିଅ ପିଲା ଗୁଣ।
ୱାଓ, ବହୁତ ସୁନ୍ଦର ହେଇଛି ଦେଖ ନା।
ମୁଁ ତ ୟୁଜ୍ ହିଁ କରେନି, କାହିଁ ଦେଖିବି? ଇୟରିଙ୍ଗସ୍ ବାଇ ବେଟର୍ ଅଛି।
ବହୁତ ସୁନ୍ଦର ଅଛି।
ଇୟରିଙ୍ଗସ୍ ଭଲ ଅଛି ଦେଖ।
ମସ୍ତ ତ ଗଲେ ପଡ଼ା।
ରାସ୍ତାରେ ଆସିଲା ବେଳକୁ ଗୋଟେ ଲୋକଟା ଆମକୁ ଜାମ୍ବୁ ଡୋଳ ମିଳିଲା।
ଏଟା କ'ଣ କୁହନ୍ତି?
ଜାମ୍ବୁ ଡୋଳ।
ଏବେ ତ ବାହା ହବୁନି ନା, ଏବେ ତ ବାହା ହବୁନି ନା, ଏଗୁଡ଼ା କିଛି ଦରକାର ନାହିଁ।
ବାହାଘର ନେବି, ମୋ ମା ପାଇଁ ନେବିନି? ମୋ ମା ରୋଷେଇ କରିବନି? ମୋ ମା ବାହା ହେଇନି? ମୋ ମା ଏଠି ଗୋଟେ ଛୁଆ ହେଲାଣି।
କିଛି ଜାଣିନଥିବୁ ତୁ, ରୋଷେଇ ଘରେ ପଶୁନଥିବୁ, ମୁଁ ଜାଣିଛି। ତୁ ପୁଣି କହୁଛୁ ଏଠି।
ତୁ ବି ଜାଣିଲୁ ରୋଷେଇ ଘରେ ପଶୁନଥିବି। ଆଚ୍ଛା, ମୁଁ ଟିକେ ବୁଲିଦିଏ ହେଲା। ତ ଏବେ ମୁଁ ବୁଲିଗଲି ହ୍ୟାଣ୍ଡଲୁମ୍ ମେଳା। ତ ଏଇଠି ଆକ୍ଚୁଆଲି ମୁଁ ଗୋଟେ ସାଙ୍ଗ ସହିତ ଦେଖା ହେଲି, ଆଉ କିଛିଟା ଜିନିଷ ସେ ମୋତେ ଦେବାର ଥିଲା। ତ ସେଇ ସବୁ ଜିନିଷ ଯାହା ବି ମୁଁ ସେଇଟା ଆଗକୁ ଭିଡ଼ିଓଜରେ ଜଣେଇବି କ'ଣ ଥିଲା ପ୍ଲାନିଂ ଆସିବାର ଏଇଠିକି, ଏତେ ବଡ଼ ପଡ଼ିଆକୁ, ଖାଲି ପଡ଼ିଆକୁ ଆସିବାର ପ୍ଲାନିଂ କ'ଣ ଥିଲା। ଏ ମଧୁ ଆସିବେ ସିଏ ବେକାରଟାରେ ମୋର ପାର୍ସଲ ଉଠଉଛି। ତ ଫାଷ୍ଟ ଆମେ ଯାଇ ଟିକେ କ'ଣ ଖାଦନ ପାଦନ କରିକି, ହଁ, ଖାଦ୍ୟ ପାନ କରିକି ତାପରେ ଆମେ ବାହାରିବୁ ଘରକୁ, ନିଜ ନିଜ ଘରକୁ। वो जाएगी अपने घर, मैं जाऊंगी अपने घर, ବାସସ୍ଥାନ। ଫାର୍ଷ୍ଟ ଜିନିଷ ବ୍ୟାକଗ୍ରାଉଣ୍ଡକୁ ଇଗ୍ନୋର କର, because just ମୁଁ ଏବେ ମଶାରୀ ଭିତରେ ଶୋଇକି ଉଠିଲି, ଅଧା ମଶାରୀ ଟଣାରୁ ହେଲା। ମୁଁ ଆସିଲା ପରେ ବହୁତ ଟାୟାର୍ଡ଼ ହେଇଯାଇଥିଲି, ଦିନ ସାରା ଏତେ ବୁଲାବୁଲି ଜିନିଷ ସବୁ ଥିଲା, ତ ଟାୟାର୍ଡ଼ ହେଇଯାଇଥିଲି। ମୋର ଏକ୍ଜାମ୍ ଯେହେତୁ ବି ଅଛି, ଏବେ ଚାଲିବ 2 ଦିନ 3 ଦିନ ପରେ। ବେଟର୍ ମୁଁ ଶୋଇକି ଗପିବି। ଛାଡ଼, ଇଗ୍ନୋର କର ସବୁ ଜିନିଷ ହେଲା। ବେଡ଼୍ ସଜାଡ଼ା ହେଇନି, କିଛି ହେଇନି। ହଁ, ଠିକ୍ ଅଛି। ତ ଯାହା ବି ଚାଲିବ, କ'ଣ ଲାଗିବ, ତା ପାଇଁ ଅଧା ଟେନସନ୍ ଅଛି। ମୋତେ କ'ଣ ପାଇଁ ଗୋଟେ ନା ସବୁବେଳେ ଆଜିକାଲି ଥକା ଲାଗୁଛି ଏତେ। ଅବଶ୍ୟ ବୁଲାବୁଲି ବି ଚାଲିଛି, କାମ ଫାମ ଚାଲିଛି, ସେଇଥିପାଇଁ। ତ ଏବେ ଆଉ ଗୋଟେ ଜିନିଷ ଆସିଲା କି ମୋତେ ପୁଣି ବାହାରକୁ ଯିବାକୁ ପଡ଼ିବ। କେଉଁ ଜାଗାକୁ? ତ କେଉଁଠି ଯିବାକୁ ପଡ଼ିବ? ଭୋଜି ପାଇଁ। ତ ଜଣେ ଆଣ୍ଟି ଅଛନ୍ତି, ତାଙ୍କ ପୁଅର 16 ପୂଜା, ତ ତାଙ୍କର ଭୋଜି ଅଛି, ତ ଆମେ ସେଇଠିକୁ ଯିବୁ ଏବେ। ଭୋଜିପତ୍ର ଖାଇକି ଆସିକି ଦେଖାଯାଉ କ'ଣ କରିବି କ'ଣ ନାହିଁ। ଫିଲହାଲ ତ ପ୍ଲାନିଂ ଏଇଆ କି ମୁଁ ଡେଡ଼୍, ଅଲମୋଷ୍ଟ ଡେଡ଼୍। ଏତେ ସବୁ ଜିନିଷ ପରେ ଯଦି ମୋ କାମ ନ ସରିବ, ଦେନ୍ ପୁରା ଡେଡ଼୍ ହେଲା। ତ ଚାଲ, ମୁଁ ତ ଫିଲହାଲ ମାନେ କ'ଣ କୁହନ୍ତି, କିଛି ଚେଞ୍ଜ ଫେଞ୍ଜ ବି ଜାଦା ନାହିଁ, ଜିନ୍ସ ଗଳେଇଦେଲି, ଟପ୍ କଳା ଦେଇ ଚାଲିଲି। ଆଉ କିଛି ବି କରିବାର ମୋର ପେସେନ୍ସ ନାହିଁ। ମୁଁ ହାତ ଆସିଲା ପରେ ଧୋଇଥିଲି। ଏମିତିରେ ହିଁ ଯିବି। ଫିର୍ ବି କେଉଁ ମୋତେ ଦେଖିନାହାନ୍ତି, ଏତେ ମେକଅପ୍ ହେଇକି କ'ଣ ଫାଇଦା? ସେଇଆ ଆଉ। ତ ଚାଲ ଫାଷ୍ଟ ଯିବା। ତ ସେଇଟା ଚାଲିଛି ଷୋଳ ପୂଜା। ଆଉ ମୁଁ ଏଠି ସମସ୍ତେ ଖିଆପିଆ କରୁଛନ୍ତି। ବାବା ମାନେ କ'ଣ କହୁଛି, ବାଇକ୍ରେ, ବାଇକ୍ ଥିଲା ତ ବାପା ମୋତେ ଛାଡ଼ିଦେଲେ ଏଇ ଜାଗାରେ, ତାପରେ ମାଆକୁ ଯାଇଛନ୍ତି ଆଣିବା ପାଇଁ। ତ ଏଇଠି ବ୍ଲଗ୍ କରିବା ନା ବହୁତ ମୁସ୍କିଲ ୟାର, ସମସ୍ତେ ଅନଉଛନ୍ତି, ସବୁ ଚିହ୍ନା ପରିଚୟ ଲୋକ ସମସ୍ତେ ଅନଉଛନ୍ତି। ତାଠୁ ବେଟର୍ କ୍ୟାମେରା